କର୍ମଚାରୀଙ୍କ ଫାଇଦା ପାଇଁ ଆସିଲା ସରକାରଙ୍କ ନୂଆ ନିୟମ। ଏବେ କର୍ମଚାରୀ ଅଫିସରେ ସପ୍ତାହକୁ ମାତ୍ର 4.5 ଦିନ କାମ କରିବେ। ଏହି ଖବର ନିଶ୍ଚିତ ଭାବେ ଅଫିସ କର୍ମଚାରୀଙ୍କୁ ଖୁସି କରିଦେବ। ତେବେ ଏହି ଘଟଣା ପ୍ରକୃତରେ ମଧ୍ୟ ଘଟିବାକୁ ଯାଉଛି। ଅଫିସ କର୍ମଚାରୀଙ୍କ ସୁବିଧା ଓ ତାଙ୍କ ଫାଇଦାକୁ ନଜରରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କର୍ମମୟ ଜୀବନ ଭିତରେ ଲୋକ ଏତେ ବ୍ୟସ୍ତ ରହୁଛନ୍ତି ଯେ କାହାରି ପାଖେ ସମୟ ନାହିଁ, ନା ନିଜ ପାଇଁ ନା ନିଜ ପରିବାର ପାଇଁ। ଏହାକୁ ଆପଣ ସବୁଦିନ ଅନୁଭବ କରିପାରୁଥିବେ। ବେଳେବେଳେ ଏମିତି ଲାଗେ ଅଫିସରୁ ଛୁଟି ନେଇ କେଉଁ ଦୂର ସ୍ଥାନକୁ ଚାଲିଯାଆନ୍ତେ ଆଉ ନିଜ ପାଇଁ ଟିକେ ଖୁସି ସାଉଁଟନ୍ତେ, ଯାହା ଏବେ ଖୁବ୍ ଜରୁରୀ ହୋଇଗଲାଣି। ଏବେ ଏହାକୁ ଧ୍ୟାନରେ ରଖି ଆରବ କଣ୍ଟ୍ରି ନିଜର କର୍ମଚାରୀଙ୍କ ପାଇଁ ନୂଆ ନିୟମ ବାହାର କରିଛନ୍ତି। ସଂଯୁକ୍ତ ରାଷ୍ଟ୍ର ଆରବ ଅମିରତ ବା ୟୁଏଇ ସରକାର କର୍ମଚାରୀଙ୍କ ପାଇଁ ନୂଆ ନିୟମ ବାହାର କରିଛନ୍ତି। ଏଠାରେ ସରକାର ଏବେ ସାପ୍ତାହିକ କାର୍ଯ୍ୟସୀମାକୁ ଆହୁରି କମାଇ ଦେଇଛନ୍ତି। ମାନେ ଅଫିସ କର୍ମଚାରୀ ସାପ୍ତାହିକ 5 ଦିନରୁ ଏବେ ଆହୁରି କମ୍ ଦିନ କାମ କରିବେ। ୟୁଏଇ ସରକାର ଏହି ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ ଦେଶରେ ଏବେ କାର୍ଯ୍ୟ ସପ୍ତାହ 5 ଦିନରୁ କମି 4.5 ଦିନ ରଖାଯାଇଛି। ଅଳ୍ପ କାମ କରି ଅଧିକ ଫାଇଦା ପାଇବା ପାଇଁ ସମସ୍ତେ ଚାହିଁଥାନ୍ତି, କିନ୍ତୁ ଏହି ସୁବିଧା ସବୁଠି ଉପଲବ୍ଧ ନଥାଏ। ଠିକ୍ ସେମିତି ସପ୍ତାହକୁ 5 ଦିନ କାମ କରିବାର ନିୟମ ଆମ ଦେଶ ଭାରତରେ ମଧ୍ୟ ନାହିଁ। ଏଠାରେ ପ୍ରାୟତଃ ସପ୍ତାହକୁ କେବଳ ଗୋଟିଏ ଦିନ ଛୁଟି ମିଳିଥାଏ। ତେଣୁ ଏବେ ଦୁନିଆର ୟୁଏଇ ପ୍ରଥମ ଏଭଳି ଦେଶ ଯେଉଁଠି ସରକାର ଏହି ନିୟମ ବାହାର କରିଛନ୍ତି, ଯାହା ଆସନ୍ତା ବର୍ଷ 1 ଜାନୁଆରୀରୁ ଲାଗୁ ହେବ। ଏଠାରେ କର୍ମଚାରୀ ଅଫିସରେ 5 ଦିନରୁ ବି କମ୍ ଦିନ କାମ କରିବେ। ସରକାରଙ୍କ ନୂଆ ନିୟମ ସାରଣୀ ମୁତାବକ କର୍ମଚାରୀମାନେ ଏବେ ସୋମବାରରୁ ଗୁରୁବାର ପର୍ଯ୍ୟନ୍ତ କାମ କରିବେ। କାମ କରିବା ସମୟ ସକାଳ 7ଟା 30 ମିନିଟ୍ରୁ ଆରମ୍ଭ ହୋଇ ଦ୍ୱିପହର 3ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ଶୁକ୍ରବାର ସକାଳ 7ଟା ବାଜି 30 ମିନିଟ୍ରୁ ଆରମ୍ଭ ହୋଇ ଦ୍ୱିପ୍ରହର 12ଟା ପର୍ଯ୍ୟନ୍ତ ରହିବ, ଯାହାକି ଦିନର ଅଧା ସମୟକୁ ଗଣାଯିବ। କୁହାଯାଉଛି ଯେ ଦେଶରେ ବ୍ୟବସାୟକୁ ବଢ଼ାଇବା ପାଇଁ ଏହା ନିଜ କାର୍ଯ୍ୟସୀମାକୁ ଆମେରିକା, ବ୍ରିଟେନ ଏବଂ ବାକି ୟୁରୋପୀୟ ଦେଶର ପାଖାପାଖି ରଖିଛି। ବ୍ୟକ୍ତିଙ୍କର ପର୍ସନାଲ ଓ ପ୍ରଫେସନାଲ ଜୀବନ ମଧ୍ୟରେ ବାଲାନ୍ସ ରଖିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଶୁଣିବାକୁ ମିଳୁଛି। Bureau report, K news Odisha.